ସୁଇଟି ତାର ସାବତ ମା ଚମ୍ପା ସହ ରହୁଥାଏ। ସୁଇଟି ଛୋଟ ଥିଲାବେଳେ ରୋଗରେ ପଡ଼ି ତା ମାର ମୃତ୍ୟୁ ହୋଇଯାଇଥିଲା। ସୁଇଟିର ଦେଖାଶୁଣା କରିବା ପାଇଁ ତାର ବାପା ଦ୍ୱିତୀୟ ବିବାହ କରିଥିଲା। ବାହାଘରର କିଛି ବର୍ଷ ପରେ ତା ବାପାକୁ ଗୋଟିଏ ଚିଲ ମାରିଦେଇଥିଲା। ଚମ୍ପା ଚଢ଼େଇର ଗୋଟିଏ ପୁଅ ଥିଲା, ତା ନାଁ ହେଲା ଗୋଲୁ।
ଆରେ ଓ ମହାରାଣୀ, ଏତେ ବେଳ ଯାଏଁ ଶୋଇଛୁ, ଶୀଘ୍ର ଉଠୁ। ଘରର କାମ ସବୁ କିଏ କରିବ? ମୋ ଛୁଆକୁ ଭୋକ ଲାଗିଲାଣି, ଯା ଖାଇବା ତିଆରି କରିବୁ।
ସୁଇଟିର ସାବତ ମା ଏମିତି ସୁଇଟିକୁ ଘରର ସବୁ କାମ କରାଏ।
ମା, ମା, ମତେ ଆଜି କ୍ଷୀରି ଖାଇବାକୁ ଭାରି ଇଚ୍ଛା ହଉଛି।
ମୋ ଧନକୁ କ୍ଷୀରି ଖାଇବାକୁ ଇଚ୍ଛା ହଉଛି? ତୁ ଏଇଠି ବସିଥା, ମୁଁ ତୋ ପାଇଁ କ୍ଷୀରି ତିଆରି କରି ଆଣୁଛି।
କିଛି ସମୟ ପରେ ଚମ୍ପା ଚଢ଼େଇ କ୍ଷୀରି ତିଆରି କରି ଆଣିଲା।
ଧନ ନିଏ, ମୁଁ ତୋ ପାଇଁ ତୋ ମନ ପସନ୍ଦର ମିଠା ମିଠା କ୍ଷୀରି ତିଆରି କରିଛି।
ଆରେ ବା, କେତେ ଭଲ ବାସ୍ନା ହଉଛି, ମିଠା ମିଠା କ୍ଷୀରି ହେଇଛି। ମା, ମତେ ବି ଟିକେ କ୍ଷୀରି ଖାଇବାକୁ ଦିଅ ନା, ଭାରି ଭୋକ ଲାଗିଲାଣି।
ମୁଁ ତ ଅଳ୍ପ କ୍ଷୀରି ତିଆରି କରିଥିଲି, ଆଉ କ୍ଷୀରି ନାହିଁ। ଯା, ରୋଷେଇ ଘରେ ପଖାଳ ଭାତ ଅଛି, ଖାଇଦବୁ। କହିଲା କଣ ନା କ୍ଷୀରି ଖାଇବି, ମୁଁ ଯେମିତି ତୋ ପାଇଁ କ୍ଷୀରି ତିଆରି କରିଥିଲି ଆଉ।
ଚଢ଼େଇ ଛୁଆ କିଛି ନ କହି ପଖାଳ ଭାତ ଖାଇବା ପାଇଁ ଗଲା। ଗୋଟିଏ ଦିନ ଚମ୍ପା ଚଢ଼େଇ କହିଲା,
ସୁଇଟି, ତୁ କୁଆଡ଼େ ଗଲୁ? କଣ ହେଲା ମା, ମତେ ଡାକୁଥିଲ? ତତେ ଡାକୁନି ଆଉ କଣ କାନ୍ଥ ବାଡ଼କୁ ଡାକୁଛି? ଗଲୁ, ଜଙ୍ଗଲରୁ କିଛି ଫଳ ନେଇ ଆସିବୁ, ଆଜି ମୋର ଫଳ ଖାଇବାକୁ ଭାରି ଇଚ୍ଛା ହେଇଛି।
ଚଢ଼େଇ ଛୁଆ ଖାଇବା ଆଣିବା ପାଇଁ ବାହାରକୁ ଗଲା। କିଛି ଦୂର ଯିବା ପରେ ନଦୀ ପାଖରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିଲା।
ଆରେ, ଏଇଟା ତ ଗଣେଶ ଠାକୁରଙ୍କ ମୂର୍ତ୍ତି, ହେଲେ ଏଠି ଏମିତି କିଏ ରଖିଛି? କାଇଁ ଏଠି ତ କେହି ନାହାନ୍ତି। ମୁଁ ଯାଏ, ମୂର୍ତ୍ତିକୁ ଘରକୁ ନେଇଯିବି।
ଏମିତି କହି ଚଢ଼େଇ ଛୁଆ ଗଣେଶ ଠାକୁରଙ୍କ ମୂର୍ତ୍ତି ନେଇ ଘରକୁ ଆସିଲା। ସେ ମୂର୍ତ୍ତିକୁ ସେ ରହୁଥିବା ଘରେ ରଖିଲା। ଚଢ଼େଇ ଛୁଆ ପ୍ରତିଦିନ ଗଣେଶ ଠାକୁରଙ୍କ ମୂର୍ତ୍ତି ସହ କଥା ହେଉଥିଲା। ସେ ଯାହା ଖାଉଥିଲା ଭଗବାନଙ୍କ ପାଖରେ ଭୋଗ ଲଗାଉଥିଲା।
ଆଲୋ ସୁଇଟି, ଆମେ ଖାଇବା ଖାଇସାରିଲୁଣି, ରୋଷେଇ ଘରେ ତୋ ପାଇଁ ଖାଇବା ଅଛି, ତୁ ଯା ଖାଇଦବୁ।
ଯେତେବେଳେ ଚଢ଼େଇ ଛୁଆ ରୋଷେଇ ଘରକୁ ଗଲା, ଦେଖିଲା ପ୍ଲେଟରେ ବାସି ଖାଇବା ଥୁଆ ହୋଇଛି।
ଏସବୁ ଖାଇବା ତ ନଷ୍ଟ ହେଇଯାଇଛି, ୟାକୁ ମୁଁ କେମିତି ଖାଇବି? ପାଟିରେ ତ ଦେଇ ହେଉନି। ମୁଁ ଆଜି କଣ ଖାଇବି?
ଏସବୁ ଦେଖି ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା।
ମା, ତୁ କୁଆଡ଼େ ଗଲୁ? ତୁ ଯେତେବେଳେ ମୋ ପାଖରେ ଥିଲୁ କେତେ ଭଲ ଭଲ ଖାଇବା ମୋ ପାଇଁ ତିଆରି କରୁଥିଲୁ। ତୁ ମୋ ପାଖକୁ ଚାଲିଆ ମା।
ଏମିତି କହି ଚଢ଼େଇ ଛୁଆ ବହୁ ଜୋରେ କାନ୍ଦିବାକୁ ଲାଗିଲା। ଚଢ଼େଇ ଛୁଆ, ତୁ କାନ୍ଦେ ନା, ମୁଁ ତୋ ସାଙ୍ଗରେ ଅଛି।
କିଏ ଏମିତି କଥା କହୁଛି? କାଇଁ ଏଠି ତ କେହି ନାହାନ୍ତି।
ଏଠିକି ଦେଖେ ଚଢ଼େଇ ଛୁଆ, ମୁଁ ତୋ ସାଙ୍ଗ ଗଣେଶ। ତତେ ଭୋକ ଲାଗୁଛି ନା? ଏମିତି କହି ଭଗବାନ ଗଣେଶ ଚଢ଼େଇ ଛୁଆକୁ ବହୁତ ଗୁଡ଼ିଏ ସୁଆଦିଆ ଖାଇବା ଦେଲେ। ଚଢ଼େଇ ଛୁଆ, ଆଜିଠାରୁ ତୁ କେବେ ହେଲେ ଭୋକିଲା ରହିବୁନି। ତତେ ଯେତେବେଳେ ଭୋକ ଲାଗିବ ତୁ ମୋ ପାଖକୁ ଚାଲି ଆସିବୁ।
ହେ ଭଗବାନ ଗଣେଶ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଏମିତି ଗୋଟିଏ ଦିନ।
ଆରେ, ମୁଁ ତାକୁ ଠିକରେ ଖାଇବା ଦଉନି, ଘରର ସବୁ କାମ କରଉଛି। ଇଏ ଏତେ ଜଲ୍ଦି ସବୁ କାମ କରୁଛି କେମିତି? କିଛି ଗୋଟେ ଗଡ଼ବଡ଼ ଅଛି। ମତେ ଆଜି ଆ ଉପରେ ନଜର ରଖିବାକୁ ପଡ଼ିବ।
ଦିନେ ରାତିରେ ଚଢ଼େଇ ଛୁଆ ଭଗବାନ ଗଣେଶଙ୍କ ପାଖକୁ ଗଲା। ଗଣେଶ ଠାକୁରଙ୍କୁ ସବୁ କଥା ଜଣେଇଲା। ଗଣେଶ ଠାକୁର ତାକୁ ସୁଆଦିଆ ଖାଇବା ଦେଲେ। ଏସବୁ କଥା ତାର ସାବତ ମା ଲୁଚିକି ଦେଖୁଥିଲା।
ଓ, ତାହେଲେ ଏମିତି କଥା। ମୁଁ ତତେ ଏବେ ଏତେ କାମ ଦେବି ଯେ ଭଗବାନ ଚାହିଁଲେ ବି ତତେ ସାହାଯ୍ୟ କରିବେନି। ସୁଇଟି, ଏଠିକି ଆସିଲୁ, ଘରଟା ଅସନା ହେଇଛି, ଯା ଘରଟା ଟିକେ ସଫା କରିଦେବୁ।
ଚଢ଼େଇ ଛୁଆ କିଛି ନ କହି କାମ କରିବାକୁ ଗଲା।
ସୁଇଟି, ତତେ ମା ଘର ପୋଛିବାକୁ କହିଥିଲେ ନା? ହେଲେ ତୁ ଏମିତି ଘର ପୋଛିଛୁ ଯେ ଘରଟା ସାରା ଦାଗ ଲାଗିଛି।
ନା ନା ଗୋଲୁ, ମୁଁ ତ ଭଲରେ ଘର ପୋଛିଛି।
କଣ ହେଲା? ତୁ ମୋ ମୁହଁ ଉପରେ କଥା କହୁଛୁ? ରହ ଦେଖେ ମୁଁ ତୋ ସାଙ୍ଗରେ କଣ କରୁଛି। ମା, ମା, କୁଆଡେ ଗଲ?
କଣ ହେଲା ଗୋଲୁ, ତୁ କାହିଁକି ଡାକୁଛୁ?
ମା, ଦେଖ ନା, ମୁଁ ଭଲରେ ଘର ପୋଛିବା କଥା କହିଲାରୁ ଏ ସୁଇଟି ମତେ ବାଡଉଛି।
କଣ ହେଲା? ତାର ଏତେ ସାହସ, ସେ ମୋ ପୁଅକୁ ବାଡେଇବ? କୁଆଡେ ଗଲା ସେ ବାଡ଼ିଟା?
ତାପରେ ସାବତ ମା ଚଢ଼େଇ ଛୁଆକୁ ବହୁତ ପିଟିଲା।
ହେ ଭଗବାନ ଗଣେଶ, ମତେ ରକ୍ଷା କର।
ତାପରେ ଅଦୃଶ୍ୟରୁ ଗୋଟେ ବାଡ଼ି ଆସି ସାବତ ମାକୁ ବହୁତ ପିଟିଲା।
କିଏ ମତେ ବାଡଉଛି? ସୁଇଟି, ଏ ବାଡ଼ିକି ଟିକେ ଅଟକା, ନହେଲେ ମୁଁ ମରିଯିବି। ତତେ ମୁଁ ଆଉ କେବେ ହେଲେ ବାଡେଇବିନି କି ହଇରାଣ କରିବିନି। ହେ ଭଗବାନ ଗଣେଶ, ମୋ ମାଙ୍କୁ କ୍ଷମା କରିଦିଅ।
ଚଢ଼େଇ ଛୁଆର କଥା ଶୁଣି ବାଡ଼ିଟି ଅଟକିଗଲା।
ହେ ପ୍ରଭୁ ଗଣେଶ, ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରିଛି।
ତାପରେ ସମସ୍ତେ ଗଣେଶ ଠାକୁରଙ୍କର ପୂଜା ଧୁମଧାମରେ କଲେ ଆଉ ଲଡୁର ଭୋଗ ଲଗାଇଲେ। ସେଇଦିନଠାରୁ ସୁଇଟିର ସାବତ ମା ତାକୁ ନିଜ ଝିଅ ଭଳି ଭଲ ପାଇଲା। ଏମିତି ଚଢ଼େଇ ଛୁଆ ବହୁତ ଖୁସିରେ ରହିଲା।
ଆରେ ମା କୁନି, ମୁଁ କାମକୁ ଯାଉଛି, ତୁ ଘରେ ଥିବୁ। ନ ଆସିବା ଯାଏଁ ତୁ ଘରୁ ବାହାରକୁ ଯିବୁନି।
ମା, ଆଜି ମୁଁ ତୁମ ସାଙ୍ଗରେ କାମକୁ ଯିବି।
ଆରେ ମା, ତୁ ଛୋଟ ପିଲାଟା, ମୁଁ ଦୂର ଜଙ୍ଗଲକୁ କାମକୁ ଯିବି, ମୁଁ ତତେ ମୋ ସାଙ୍ଗରେ ନେଇପାରିବିନି।
ନାଇଁ ନାଇଁ ମା, ମୁଁ ଆଜି ତୁମ ସାଙ୍ଗରେ କାମକୁ ଯିବି।
ମା ଚଢ଼େଇଟି ତା ଛୁଆର ଜିଦକୁ ଦେଖି ତାକୁ ସାଙ୍ଗରେ ନେଇକି ଗଲା। ଜଙ୍ଗଲ ରାସ୍ତାରେ ଗଲାବେଳେ କାହାର ସ୍ୱର ଶୁଣାଗଲା।
ଆରେ, ଏ ଜଙ୍ଗଲ ଭିତରେ କାହାର ଏମିତି ସ୍ୱର ଶୁଣାଯାଉଛି?
ମା, ମା, ଦେଖ ନା, ଏଠି ଜଣେ ବୁଢୀ ମା ତଳେ ପଡ଼ିଛନ୍ତି। ବୁଢୀ ମା, ତୁମର କଣ ହେଲା? ତମେ କାହିଁକି ତଳେ ପଡ଼ିଛ?
ଆରେ ଝିଅ, ମୁଁ ଉଡ଼ିକି ଗଲାବେଳେ ଗଛରେ ପିଟି ହୋଇଗଲି, ମୋ ଡେଣା ଭାଙ୍ଗି ଯାଇଛି, ମୁଁ ଆଉ ଉଡ଼ି ପାରୁନି। ବୁଢ଼ୀ ମାଉସୀ, ତମେ ମୋ ସାଙ୍ଗରେ ଚାଲ, ତମେ ଯେତେ ଦିନ ଯାଏଁ ସୁସ୍ଥ ହେଇନ ଆମ ଘରେ ରହିବ।
ତାପରେ ମିନୁ ଚଢ଼େଇ ବୁଢ଼ୀ ଚଢ଼େଇକୁ ତା ସାଙ୍ଗରେ ନେଇକି ଗଲା। ବୁଢ଼ୀ ଚଢ଼େଇର ଭଲ ଭାବରେ ଯତ୍ନ ନେଲା।
ଆରେ ମା କୁନି, ମୁଁ କାମକୁ ଯାଉଛି, ତୁ ବୁଢ଼ୀ ମା ପାଖରେ ଥିବୁ, କୁଆଡ଼େ ଯିବୁନି।
ଠିକ ଅଛି ମା, ତମେ କାମକୁ ଯାଅ, ମୁଁ ବୁଢୀ ମା ପାଖରେ ଥିବି।
ଏମିତି କିଛି ଦିନ ଗଲା। ବୁଢ଼ୀ ଚଢ଼େଇଟି ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲା।
ଆରେ ଝିଅ ମିନୁ, ମୋ ଦେହ ତ ସୁସ୍ଥ ହେଇଗଲାଣି, ଏବେ ମୋ ଘରକୁ ମୁଁ ଯିବି। ସେମାନେ ମୋତେ ବହୁତ ଖୋଜୁଥିବେ। ମୋ ପାଖରେ ତ ତତେ ଦବା ପାଇଁ କିଛି ନାହିଁ। ହଁ, କିଛି ଲଙ୍କା ଆମ୍ବ ମଞ୍ଜି ଅଛି, ତୁ ନେ। ନାଇଁ ନାଇଁ ବୁଢ଼ୀ ମାଉସୀ, ମୋର କିଛି ଦରକାର ନାହିଁ। ତୁମେ ସୁସ୍ଥ ହୋଇଗଲ, ସେଇଟା ମୋ ପାଇଁ ବଡ଼। ଆରେ ଝିଅ, ତୁ ମନା କରେନା। ତୁ ମୋର ଯେତିକି ସେବା କରିଛୁ ତା ପାଖରେ ଏ କିଛି ନୁହଁ। ଏ ସାଧାରଣ ମଞ୍ଜି ନୁହଁ, ଏ ଯାଦୁର ଲଙ୍କା ଆମ୍ବ ମଞ୍ଜି, ତୁ ଆକୁ ରଖ।
ଏମିତି କହି ବୁଢ଼ୀ ଚଢ଼େଇ ଚାଲିଗଲା। ମା ଚଢ଼େଇଟି ସେ ମଞ୍ଜିକୁ ତା ବାରିରେ ଲଗାଇଲା। କିଛି ଦିନ ଗଲା, ସେ ଗଛରେ ବହୁତ ଗୁଡ଼ିଏ ଲଙ୍କା ଆମ୍ବ ଫଳିଲା। ସେ ଦିନଠାରୁ ମା ଚଢ଼େଇ ଆଉ ତା ଛୁଆ ମିଠା ମିଠା ଲଙ୍କା ଆମ୍ବ ଖାଉଥିଲେ ଆଉ ଜଙ୍ଗଲର ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦେଉଥିଲେ। ଧୀରେ ଧୀରେ କାଉମାନେ ଏ କଥା ଜାଣିପାରିଲେ।
ଆରେ ଶୁଣ ନା କାଳୁ, ମୁଁ ଶୁଣିଛି ସେ ଚଢ଼େଇ ପାଖରେ ଲଙ୍କା ଆମ୍ବ ଗଛ ଅଛି, ସେଥିରେ ମିଠା ମିଠା ଲଙ୍କା ଆମ୍ବ ଫଳୁଛି। ମୋର ମିଠା ଲଙ୍କା ଆମ୍ବ ଖାଇବାକୁ ଭାରି ଇଚ୍ଛା ହଉଛି।
ରାନୀ, ତୁ ଜମା ବ୍ୟସ୍ତ ହନା। ଆଜି ରାତିରେ ଆମେ ଲଙ୍କା ଆମ୍ବ ଚୋରି କରିବା। କିଛି ଲଙ୍କା ଆମ୍ବ ଖାଇବା ଆଉ କିଛି ଲଙ୍କା ଆମ୍ବ ବଜାରରେ ବିକ୍ରି କରି ବହୁତ ଟଙ୍କା ରୋଜଗାର କରିବା। ଏମିତି କହି କାଉମାନେ ସେଦିନ ରାତିରେ ଲଙ୍କା ଆମ୍ବ ଚୋରି କରିବାକୁ ଗଲେ।
ଆରେ ବା, ଏ ଚଢ଼େଇ ଗଛରେ ତ କେତେ ଲଙ୍କା ଆମ୍ବ ହେଇଛି। ଏ ସବୁ ତୋଳିକି ନେଇ ବଜାରରେ ବିକ୍ରି କଲେ ଆମେ ଜଙ୍ଗଲର ସବୁଠାରୁ ବଡ଼ ଧନୀ ହେଇଯିବା।
ଏମିତି କହି କାଉମାନେ ଚଢ଼େଇ ଗଛରୁ ସବୁ ଲଙ୍କା ଆମ୍ବ ଚୋରି କରି ନେଇକି ଆସିଲେ। ଲଙ୍କା ଆମ୍ବ ଗଛଟି ଯାଦୁର ଗଛ ହୋଇଥିବାରୁ ସବୁ ଲଙ୍କା ଆମ୍ବ ଲୁହା ପାଲଟି ଗଲା। ଲୁହାର ବୋଝ ସମ୍ଭାଳି ନପାରି କାଉମାନେ ସେ ଲୁହାର ଲଙ୍କା ଆମ୍ବ ବୋଝ ତଳେ ଚାପି ହୋଇ ମରିଗଲେ।